ଘରେ ଆକ୍ୱାରିୟମ୍ ରଖିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହୋଇଥାଏ। ଯଦି ଆପଣ ଆକ୍ୱାରିୟମ୍ ରଖିଛନ୍ତି, ତାହେଲେ ମନେ ରଖନ୍ତୁ, ଏଥିରେ ପୁରା 9ଟି ମାଛ ରଖିବେ, କୌଣସି ଯୁଗ୍ମ ସଂଖ୍ୟକ ମାଛ ରଖିବେ ନାହିଁ। ଏହାଦ୍ୱାରା ଏହା ଫଳପ୍ରଦ ହୋଇଥାଏ। ଏହା ସହିତ ଘରର କୌଣସି ଗୋଟିଏ ସଦସ୍ୟ ନିୟମିତ ଭାବରେ ସେମାନଙ୍କୁ ଖାଦ୍ୟ ଦେବା ଉଚିତ। ସେହି ମାଛମାନଙ୍କ ପାଇଁ ଘରର ଏକ ଜାଗା ଫିକ୍ସ କରନ୍ତୁ ଓ ସେମାନଙ୍କୁ ବାରମ୍ବାର ସ୍ଥାନାନ୍ତରିତ କରନ୍ତୁ ନାହିଁ। ଏହି ଆକ୍ୱାରିୟମର ଆଉ କେତୋଟି ଶୁଭ ଓ ଲାଭଦାୟୀ ଫଳ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ପ୍ରଥମରେ, ଘରେ ମାଛ ରଖିଲେ ଏହାଦ୍ୱାରା ଘରକୁ ଓ ଅଫିସକୁ ସକାରାତ୍ମକ ଉର୍ଜା ଆସିଥାଏ। ଏହି ମାଛମାନେ ସର୍ବଦା ଶୁଭ ସଂକେତ ପ୍ରଦାନ କରିଥାନ୍ତି ଏବଂ ଘରକୁ କାହାର କୁଦୃଷ୍ଟି ବା ଖରାପ ନଜର ଲାଗିନଥାଏ। ଦ୍ୱିତୀୟରେ ହେଲା, ମାଛମାନଙ୍କୁ ଖାଇବା ଦେବା ଦ୍ୱାରା କାର୍ଯ୍ୟରେ ପ୍ରଗତି ମିଳେ ଓ ଶରୀର ମଧ୍ୟରେ ସକାରାତ୍ମକ ଶକ୍ତି ଜାଗ୍ରତ ହୁଏ। ତୃତୀୟରେ, ଘର ବା ବାହାରୁ ଆସିବା ପରେ ମାଛମାନଙ୍କୁ ଦେଖିଲେ ମନ ପ୍ରଫୁଲ୍ଲ ରହେ ଏବଂ ମନ ଓ ଶରୀରରୁ ସମସ୍ତ କ୍ଳାନ୍ତି ଦୂର ହୋଇଯାଏ। ଚତୁର୍ଥରେ, ଚିନି ବାସ୍ତୁଶାସ୍ତ୍ର ଅନୁସାରେ ମାଛମାନଙ୍କୁ ଘରେ ରଖିବା ଦ୍ୱାରା ଚି ନାମକ ଉର୍ଜା ଆସେ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ଓ ଧନର ବୃଦ୍ଧି କରାଏ। ପଞ୍ଚମରେ, ଏମିତି କୁହାଯାଏ ଯେ ଯଦି ଆପଣଙ୍କ ଦ୍ୱାରା ପାଳିଥିବା ମାଛର ପ୍ରାକୃତିକ ମୃତ୍ୟୁ ହୁଏ, ଏହାଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ଅସୁବିଧା ଓ କଷ୍ଟ ଦୂର ହୋଇଥାଏ ବା ଆପଣଙ୍କର କିଛି ଖରାପ ଗ୍ରହ ଟଳିଯାଏ। ଷଷ୍ଠ, ମାଛମାନଙ୍କୁ ଦେଖିବା ଦ୍ୱାରା ଆପଣଙ୍କ ମନ ମଧ୍ୟରେ ନୂଆ ଉମଙ୍ଗ ବା ପ୍ରେରଣା ଜାଗିଥାଏ, କାରଣ ମାଛମାନେ ସବୁବେଳେ ବହୁତ ଆକ୍ଟିଭ ଥାଆନ୍ତି ଓ ଏହି ଛାପ ଆମ ମନ ଉପରେ ଏକ ବିଶେଷ ପ୍ରଭାବ ପକାଇଥାଏ। ସପ୍ତମରେ, ଧନର ଅଭାବ ହେଉ ବା କିଛି ବି ପାରିବାରିକ ସମସ୍ୟା ହେଉ, ଏହାର ମୂଳ କାରଣ ବାସ୍ତୁଦୋଷ ହିଁ ହୋଇଥାଏ। ଏଥିପାଇଁ ଘରେ ଏହି ଆକ୍ୱାରିୟମ୍ ରଖିବା ଦ୍ୱାରା ଏହିସବୁ ସମସ୍ୟା ଗୁଡ଼ିକ ଆପେ ଆପେ ଠିକ୍ ହୋଇଯାଏ। ଅଷ୍ଟମରେ, ଆହୁରି ମଧ୍ୟ ଘରେ ଆକ୍ୱାରିୟମ୍ ରଖିବା ଦ୍ୱାରା ଘରେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ରଙ୍ଗୀନ ମାଛମାନେ ଆପଣଙ୍କ ଜୀବନରେ ମଧ୍ୟ ରଙ୍ଗ ଭରି ଦେଇଥାନ୍ତି। ନବମରେ, ବାସ୍ତୁ ଅନୁସାରେ ଏହି ଆକ୍ୱାରିୟମକୁ ଘରର ବାରଣ୍ଡାର ସାଉଥ ୱେଷ୍ଟ ବା ଦକ୍ଷିଣ ପୂର୍ବ କୋଣରେ ରଖିବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହି ସ୍ଥାନଟି ଏପରି ହେବା ଦରକାର ଯେ ଘରକୁ ଆସୁଥିବା ସମସ୍ତ ଲୋକଙ୍କ ନଜର ଏହି ଫିସ୍ ଆକ୍ୱାରିୟମ ଉପରେ ପଡ଼ୁଥିବ। ଦଶମରେ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ଆକ୍ୱାରିୟମରେ ନାରଙ୍ଗୀ ରଙ୍ଗର ମାଛ ଅଧିକା ଅଛନ୍ତି, ତେବେ ଏହା ସହ କିଛି କଳା ରଙ୍ଗର ମାଛ ନିଶ୍ଚିନ୍ତ ରଖନ୍ତୁ। ଲାଲ ଓ କଳା ମାଛ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ବାସ୍ତୁଶାସ୍ତ୍ରରେ ମାଛମାନଙ୍କୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଯେ ଘରେ ମାଛ ରଖିବା ଦ୍ୱାରା କି କି ଦୋଷ ଦୂର ହୁଏ। ଏହିପରି ଅନେକ ତଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।